Welcome to Odia Exam Publication. Odia Exam ପବ୍ଲିକେସନରେ ସ୍ୱାଗତ ଆପଣଙ୍କୁ। OFDC field ଆସିଷ୍ଟାଣ୍ଟର ପୂର୍ବ ବର୍ଷର ଫାଷ୍ଟ ବ୍ୟାଚ୍ ବା ଫାଷ୍ଟ ସିଫ୍ଟର କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଛି, ଜିକେ କ୍ୱେଶ୍ଚନ୍। ଏବେ ବର୍ତ୍ତମାନ ମୁଁ ଆଲୋଚନା କରିବି OFDC field assistant 28 November 2021 batch 2ର କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍। ଯେଉଁ କ୍ୱେଶ୍ଚନ୍ ଅଲରେଡ଼ି ଆସିଛି, ସେଇ କ୍ୱେଶ୍ଚନ୍ ଆଲୋଚନା କରିବି। ତୁମେମାନେ ଜାଣିପାରିବ ଏକ୍ଜାମ୍ ପାଟର୍ନ କେଉଁ ଭଳି ଥିଲା, କେଉଁ ଟାଇପ୍ର ଜିକେ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ମୋଡରେଟ୍ ଆସୁଛି କି ଇଜି ଆସୁଛି, ତୁମେମାନେ ଜାଣିପାରିବ। ତେଣୁକରି ବର୍ତ୍ତମାନ ମୁଁ ଜିକେ କ୍ୱେଶ୍ଚନ୍ ଆଲୋଚନା କରୁଛି ପୂର୍ବ ବର୍ଷର, ଯେଉଁଟାକି ଏକ୍ଜାମ୍ ହେଇଥିଲା, ମୁଁ ତୁମକୁ ଦେଖେଇଦେଲି ଡେଟ୍ ସହିତ। ଏବେ ଅଛି ଫାଷ୍ଟ କ୍ୱେଶ୍ଚନ୍ ତୁମ ସମ୍ମୁଖରେ, question number 41. Which of the following is a folk fiddle music instrument especially popular in Rajasthan? Question କହୁଛି, ରାଜସ୍ଥାନରେ ପ୍ରସିଦ୍ଧ ଥିବା ଫୋକ୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ନାଁ କ'ଣ? ସମ୍ବଲ, ପଖବାଜ, ନଗଦ, ରାବଣ ହତ୍ତା। ରାବଣ ହଟ୍ଟା ହେଇଯିବ ତୁମର ସଠିକ୍ answer. Option number D is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି question number 42. Which of the following is a first missile that has been developed in India? Question କହୁଛି, ଭାରତରେ ପ୍ରଥମ ଉଦ୍ଭାବନ ହୋଇଥିବା, ପ୍ରଥମେ ଆରମ୍ଭ ହୋଇଥିବା ମିସାଇଲର ନାଁ କ'ଣ, ଯେଉଁଟା ଫାଷ୍ଟ ଡେଭଲପ୍ ହେଇଥିଲା ଭାରତରେ? ଭାରତରେ କେଉଁ ମିସାଇଲ ପ୍ରଥମେ ଡେଭଲପ୍ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ, ଦେଇଛି ଅପସନ୍ ଅଗ୍ନି, ତ୍ରିଶୂଳ, ପୃଥିବୀ, ଆକାଶ। ତା ଭିତରୁ ଆନ୍ସର୍ ହେବ କ'ଣ? 42 ନମ୍ବରର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍, ପୃଥିବୀ। ପୃଥିବୀକୁ ଆମେ ପ୍ରଥମେ ଭାରତର ମିସାଇଲ ଭାବରେ ଆମେ ଡେଭଲପ୍ କରିଥିଲେ। Next question, question number 43 ଦେଇଛି, the Constitution was promulgated on January 26, 1950. ଜାନୁଆରୀ 26, 1950 ଠାରୁ ଆମର ସମ୍ବିଧାନକୁ ଆମେ ମାନି ଆସୁଛନ୍ତି। And India was declared dash. ସମ୍ବିଧାନ ଜାନୁଆରୀ 26, 1950 ଠାରୁ ଯେତେବେଳେ ପ୍ରଚଳନ ହେଲା, ସେତେବେଳେ ଭାରତକୁ ଆମେ ଡ୍ୟାସ୍ ବୋଲି ଆମେ ଡିକ୍ଲେୟାର କରିଥିଲେ। ମନେ ରଖିବ, sovereign democratic republic. Option number D ହେଇଯିବ ତୁମର ସଠିକ୍ ଆନ୍ସର। କ୍ୱେଶ୍ଚନ୍ ଦେଖିପାରୁଥିବ, କେଉଁ ଟାଇପ୍ର ଆସୁଛି, କେଉଁ ଚାପ୍ଟରରୁ ଆସୁଛି, କେତେ ଲେବୁଲର ଆସୁଛି, ତୁମେମାନେ ଜାଣିପାରୁଥିବ। ଏଇଭଳି କ୍ୱେଶ୍ଚନ୍ ତୁମର ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆଉ field assistant grade 2, field assistant grade 3ରେ ଦେଖିବାକୁ ମିଳିବ। ବୁଝିହେଲା? What type of volcanic eruption have caused the formation of the Deccan Trap of India? Question କହୁଛି, କେଉଁ ଟାଇପ୍ର ଭୋଲକାନିକ୍ ଇରପ୍ସନ୍ ଦେଖିବାକୁ ମିଳିଥାଏ ତୁମର ଡେକାନ ଟ୍ରାପ୍ରେ, ଭାରତର ଡେକାନ ଟ୍ରାପ୍ରେ? ମନେ ରଖିବ, ସଠିକ୍ ଆନ୍ସର ହେଇଯିବ ଫିସିଓର। କ'ଣ ହେଇଯିବ? Fissure is right answer. Next question ଦେଖିବା ଆମେ, Question number 45. Who among the following is considered as the first law officer of the Indian government? Comptroller and Auditor General of India, ନା CGS, ନା Chief Justice of Supreme Court, ନା President of India, ନା Attorney General of India? କାହାକୁ ଆମେ ଭାରତର ପ୍ରଥମ ଲ ଅଫିସର ହିସାବରେ ଜାଣିଛନ୍ତି? ସଠିକ୍ ଆନ୍ସର ମନେ ରଖିବ, ଭାରତର ପ୍ରଥମ ଲ ଅଫିସର କିଏ? ସଠିକ୍ ଆନ୍ସର ହେଇଯିବ Attorney General of India. Attorney General of India, option number AGI. ବୁଝିହେଲା? AGI is your right answer, Attorney General of India. Next question ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 45 ପରେ 46 ଦେଖିବା ଆମେ। Which of the following is India's oldest theatre form based on the Sanskrit drama? Question କହୁଛି, କେଉଁଠି ଥେରୁକୁଟୁ, ୟକ୍ଷଗାନ, କୋଡ଼ିଆଟମ, ଭାଣ୍ଡ ପଟେଲ, ଏଇ ଯେଉଁ ଚାରୋଟି ରହିଛି, ଆ ଭିତରୁ କେଉଁଠି ସବୁଠାରୁ ପୁରୁଣା ଥିଏଟ୍ରି ଫର୍ମ ରହିଛି ସାଂସ୍କ୍ରିଟ ଡ୍ରାମାର? ସଠିକ୍ ଆନ୍ସର ମନେ ରଖିବ କୋଡ଼ିଆଟମ। Koodiyattam is your right answer ହେଇଯିବ, ଅପସନ୍ ନମ୍ବର ସି। ଡ୍ୟାନ୍ସରୁ ଯାହାହେଲେ ବି ତୁମକୁ ଦେଖିବାକୁ କ୍ୱେଶ୍ଚନ୍ ମିଳିବ, ପ୍ରତ୍ୟେକ ଷ୍ଟେଟ୍ ୱିଥ୍ ଡ୍ୟାନ୍ସ, ଫୋକ୍ ହଉ କିମ୍ବା କ୍ଲାସିକ୍ ହଉ, ସବୁ ଯାକ ମନେ ରଖିବ। ବୁଝିହେଲା? Jockey, agent and maidan are the term used in which of the following sports? ଦେଖ, ସ୍ପୋର୍ଟସର ଟର୍ମ ପଚାରୁଛି। Jockey, agent and maidan are the term used in the which of the following sports? Maiden ଆମେ କହିପାରିବା, ମଇଡେନ୍, ମଇଦାନ କହିପାରିବାନି, ମେଡେନ୍ କହିପାରିବା। That is known as the horsing racing. Horsing ରେସିଂରେ ଆମେ ଜକି ବୋଲି ୟୁଜ୍ କରିଥାନ୍ତି। ବୁଝିହେଲା? ହର୍ସ ରେସିଂ ଦେଖିବ, ଘୋଡ଼ା ଦୌଡ଼ାରେ ଆମେ କୁହନ୍ତିନି, ଘୋଡ଼ା ଯେଉଁମାନେ ଦୌଡ଼ାନ୍ତି ତାକୁ ଆମେ ଜକି କହିଥାନ୍ତି, ଜକି ଏଜେଣ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 48। ଦେଖ, ଏଇଭଳି ଯେତେ ବି ତୁମର ସ୍ପୋର୍ଟସ ଅଛି, ସ୍ପୋର୍ଟସର ଟର୍ମ ତୁମକୁ ପଚାରିପାରେ, ତେଣୁ ଟର୍ମ ଗୁଡ଼ାକୁ ଟିକେ ଭଲସେ ପଢ଼। Is INS Virat, which one served the Indian Navy? Submarine, aircraft carrier, gunboat, fighter.
ବିରାଟ ହେଉଛି କ'ଣ? INS ବିରାଟ। INS ବିରାଟ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର। ବୁଝିହେଲା? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following country will host the 2022 FIFA Under 17 Women's World Cup? India. Option number B ହେଇଯିବ ତୁମର ଇଣ୍ଡିଆ। ଦେଖ, ଏଇଟା ସେତେବେଳର କରେଣ୍ଟ ଆଫେୟାର ଥିଲା, ସେତେବେଳର କରେଣ୍ଟ ଆଫେୟାର ହେଇକି ଥିଲା। ତେଣୁକରି ସେ ଭେନ୍ୟୁ ପଚାରୁଛି, ସ୍ପୋର୍ଟସର ଭେନ୍ୟୁ ଗୁଡ଼ିକୁ ପଚାରି ଦେଉଛି। ତେଣୁକରି ଏବେ ରିସେଣ୍ଟ ତୁମେ 2023 ଡିସେମ୍ବରରେ ଫର୍ମ ବାହାରିଛି। ତେଣୁକରି 2024ରେ ଯେତେ ବି ଭେନ୍ୟୁ ଅଛି ସ୍ପୋର୍ଟସର, ତାକୁ ଭଲସେ ମନେ ରଖିବ। ବେସିକାଲି ଯେଉଁଟା ଇଣ୍ଡିଆରେ ହେବାକୁ ଯାଉଛି, ତାକୁ ଭଲସେ ମନେ ରଖିକି ଯିବ। ବୁଝିହେଲା? କ୍ୱେଶ୍ଚନ ନମ୍ବର 50 ଦେଇଛି, which of the following leader was popularly known as Lokmanya? Lokmanya କେଉଁ ଲିଡର ପପୁଲାରଲି ବା ଆମେ ସମସ୍ତେ ଜାଣିଛନ୍ତି ତାଙ୍କୁ ଲୋକମାନ୍ୟ ହିସାବରେ? ଦେଖ, ଲୋକମାନ୍ୟ ତିଲକ, ଲୋକମାନ୍ୟ ତିଲକ ଜାଣିଛନ୍ତି ଆମେ। ଲୋକମାନ୍ୟ ତିଲକ କିଏ ନା ବାଲ ଗଙ୍ଗାଧର ତିଲକ। ବୁଝିହେଲା? Option number C is right answer. ବାଲ ଗଙ୍ଗାଧର ତିଲକକୁ ଆମେ ଲୋକମାନ୍ୟ ହିସାବରେ ଜାଣିଛନ୍ତି। Question number 51. 51 ଦେଇଛି ତୁମକୁ, if a person is playing certain sports and the word castling, ଦେଖ ପୁଣି ଟର୍ମ ଦେଇଛି ତୁମକୁ, is used, then which of the following sports is being played by him? Question କହୁଛି, ଗୋଟେ ପ୍ଲେୟାର ଗୋଟେ ସ୍ପୋର୍ଟସ୍ ଖେଳୁଛି, ତା ଦେହରେ ସେ କ'ଣ କରୁଛି ନା ଗୋଟେ ୱାର୍ଡ ୟୁଜ୍ କରୁଛି ନା କ'ଣ ତା ୱାର୍ଡ ନା କ୍ୟାଷ୍ଟଲିଂ। କ୍ୟାଷ୍ଟଲିଂଟି ତୁମର କେଉଁ ସ୍ପୋର୍ଟସରେ ୟୁଜ୍ କରାଯାଇଥାଏ ୱାର୍ଡଟି? ସଠିକ୍ ଆନ୍ସର ମନେ ରଖିବ ଚେସ୍। କ'ଣ ହେଇଯିବ? ଚେସ୍। 51 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ଦେଖ, ଦୁଇଟି ସ୍ପୋର୍ଟସ୍ ଅଲରେଡ଼ି ପଢ଼ି ସାରିଛି। ସ୍ପୋର୍ଟସର ଭେନ୍ୟୁ ପଚାରୁଛି, ସ୍ପୋର୍ଟସରେ ୟୁଜ୍ ହେଉଥିବା ଟର୍ମ ପଚାରୁଛି। ତେଣୁକରି ସ୍ପୋର୍ଟସ ଉପରେ କ୍ୱେଶ୍ଚନ୍ ଯାହାହେଲେ ବି ତୁମର ଦେଖିବାକୁ ମିଳିବ। Ladakh is also known as dash: Valley of Flower, Silent Valley, Land of High Passes, Land of Seven Island. Land of Seven Island ହବନି, ସାଇଲେଣ୍ଟ ଭ୍ୟାଲି ହବନି, ଭ୍ୟାଲି ଅଫ୍ ଫ୍ଲାୱାର ହବନି, Land of High Passes. Option number C ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Tamil Thalaivas, Tamil Thalaivas is the team of which of the following professional sports league in India? Tamil Thalaivas ଏ ଯେଉଁ ହେଇଥିଲା, ସେତେବେଳେ ପ୍ରୋ କବାଡ଼ି ଲିଗ୍ ଚାଲିଥିଲା। ସେଥିଲାଗି ପ୍ରୋ କବାଡ଼ି ଲିଗ୍ରୁ କ୍ୱେଶ୍ଚନ୍ ଆସିଥିଲା। 2021 ମସିହା ନଭେମ୍ବର 28 ବେଳକୁ ଯାହା ବି କରେଣ୍ଟରେ ଥିଲା ସ୍ପୋର୍ଟସ୍, ତାରି ଉପରେ ଆସିଛି। ଏବେ ତୁମେ ଡିସେମ୍ବରରେ ବାହାରିଛି ଫର୍ମ, ଡିସେମ୍ବର 2023ରେ। ତେଣୁକରି ଆଖି ବୁଜିକି ତୁମେମାନେ କ'ଣ କରିବ ନା ତୁମର ଯେତେ ବି ସ୍ପୋର୍ଟସ୍ ଅଛି, ଭେନ୍ୟୁ ଅଛି, ତାକୁ ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The mangrove forest like Sundarban can thrive in dash. ଦେଖ, ଯେଉଁ ଆମର ରହିଛି ମ୍ୟାଙ୍ଗ୍ରୋଭ, ମ୍ୟାଙ୍ଗ୍ରୋଭ ଜାଣିଥିବ। ମ୍ୟାଙ୍ଗ୍ରୋଭ ଯେଉଁ ରହିଛି, କିଆଁ, କିଆଁ କହିପାରିବା ବା ତୁମର ଯେଉଁ ରହିଛି ମ୍ୟାଙ୍ଗ୍ରୋଭ ଫରେଷ୍ଟ ସୁନ୍ଦରବନରେ ଯେଉଁ ରହୁଛି, ଏସିଡିକ୍ ୱାଟର ନା ଫ୍ରେଶ୍ ୱାଟର ନା ରିଭର ୱାଟର ନା ସାଲାଇନ୍ ୱାଟର? ସଠିକ୍ ଆନ୍ସର ମନେ ରଖିବ, ଯେହେତୁ ସମୁଦ୍ର କୂଳରେ ରହିଛି ସୁନ୍ଦରବନ, ସୁନ୍ଦରବନଟି ତୁମର ବଙ୍ଗୋପସାଗରର କିନାରାରେ ରହିଛି ବା କୂଳରେ ରହିଛି, ତେଣୁକରି ସଠିକ୍ ଆନ୍ସର ମନେ ରଖିବ ସାଲାଇନ୍ ୱାଟର। ବୁଝିହେଲା? ଲୁଣିଆ ପାଣି, saline water. Identify the sounding rocket launched by ISRO to study attitudinal variation in the neutral winds and plasma dynamics from Sriharikota in March 2021. ତାହେଲେ ଏଠି କ'ଣ ହେଇଯିବ? RH 560। କିନ୍ତୁ ମନେ ରଖିବ, ଏଇଟା 2021, ମାର୍ଚ୍ଚ 2021 ମସିହାର କରେଣ୍ଟ ଆଫେୟାର, ଯେହେତୁ ତୁମର ଡିସେମ୍ବର ନଭେମ୍ବର ମାସରେ ଏକ୍ଜାମ୍ ଦେଖିବାକୁ ମିଳିଥିଲା। ତେଣୁକରି ଏବେ ବର୍ତ୍ତମାନ ଇସ୍ରୋ ରିଲେଟେଡ୍ ଯେତେ ବି ତୁମର କରେଣ୍ଟ ନ୍ୟୁଜ୍ ଅଛି, ତାକୁ ଭଲସେ ମନେ ରଖିଯିବ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚନ୍ଦ୍ରାୟଣ 3 କେବେ ଲଞ୍ଚ ହେଲା? ଚନ୍ଦ୍ରାୟଣ 3 ଉପରେ କ୍ୱେଶ୍ଚନ୍ ଆସିପାରେ ବହୁତ ଗୁଡ଼ିଏ। ତେଣୁକରି ସବୁ ଯାକ ତୁମକୁ ମନେ ରଖିବାକୁ ପଡ଼ିବ। Which ghat connect the city Udaipur with Sirohi and Jalore in Rajasthan? Question କହୁଛି, କେଉଁ ଘାଟ ଦ୍ୱାରା ଉଦୟପୁର, ସିରୋହି, ଜାଲୋରକୁ କନେକ୍ଟ କରାଯାଉଛି ରାଜସ୍ଥାନରେ? ଭୋରଘାଟ, ଗୋରାନ ଘାଟ, ଟାଲ ଘାଟ, ହଳଦୀ ଘାଟ। ସଠିକ୍ ଆନ୍ସର ମନେ ରଖିବ ଗୋରାନ ଘାଟ। ଅପସନ୍ ନମ୍ବର ବି ହେଇଯିବ ତୁମର ଗୋରାନ ଘାଟ। କାହିଁକି ଏ କ୍ୱେଶ୍ଚନ୍ ଆସିଥିଲା? ଏହି କ୍ୱେଶ୍ଚନଟି ତୁମର, ଏହି ଜାଗାଟି ତୁମର କରେଣ୍ଟ ନ୍ୟୁଜରେ ଦେଖିବାକୁ ମିଳିଥିଲା, ତେଣୁକରି ଏ କ୍ୱେଶ୍ଚନଟି ତୁମକୁ ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର ତୁମର ରହିଛି 57। 57 ଦେଇଛି, ଦେଖିପାରୁଥିବ। କ୍ୱେଶ୍ଚନଟି ତୁମର ରହିଛି କୋଉଥିର ନା OFDC ଏକ୍ଜାମର ଫିଲ୍ଡ ଆସିଷ୍ଟାଣ୍ଟ ଏକ୍ଜାମ 2021 ମସିହା ନଭେମ୍ବର 28 ତାରିଖ ବ୍ୟାଚ୍ 2ର।
ଜିକେ କ୍ୱେଶ୍ଚନ୍ ଆଲୋଚନା କଲି, ତାପରେ ମ୍ୟାଥ୍ କ୍ୱେଶ୍ଚନ୍, ତାପରେ ଇଂଲିଶ କ୍ୱେଶ୍ଚନ୍, ତାପରେ ତୁମର ଓଡ଼ିଆ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବି। ଏଇଭଳି ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତୁମ ସହିତ ଆଲୋଚନା କଲେ ତୁମେମାନେ ଜାଣିପାରିବ ଏକ୍ଜାମର ପାଟର୍ନ କେଉଁ ଭଳି, ଏକ୍ଜାମରେ କେଉଁ ଭଳି କ୍ୱେଶ୍ଚନ୍ ଆସୁଛି, ତୁମେମାନେ ଜାଣିପାରିବ। Chaturanga, which translate four divisions of the military, is the ancient name of which of the following sports? Question କହୁଛି, ଚତୁରଙ୍ଗ କେଉଁ ଖେଳ ପାଇଁ ୟୁଜ୍ କରାଯାଉଥିଲା? ଚେସ୍। ଚତୁର କେଉଁଥିରେ ହୁଅନ୍ତି? ଚେସ୍। ବୁଝିହେଲା? ଇନ୍ ଜୁଲାଇ 2021, କିଛି ଆବଶ୍ୟକତା ନାହିଁ, ଏଇଟା ଗୋଟେ କରେଣ୍ଟ ଆଫେୟାର ଥିଲା ଜୁଲାଇ ମାସର, ଦେଖିପାରୁଥିବ। ରିସେଣ୍ଟ କରେଣ୍ଟ ଆଫେୟାର ତୁମର ପଢ଼ିକି ଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which of the following is called Asthi Sanchaya as per the Hindu tradition? First solid food feeding ceremony ନା କଲେକ୍ସନ୍ ଅଫ୍ ବୋନ୍ସ ନା ବର୍ଣ୍ଣିଂ ଅଫ୍ ଡେଡ୍ ବଡି ନା a member of the warrior class? ଦେଖ, ଯେତେବେଳେ ଲୋକ କ'ଣ କୁହନ୍ତି ଅସ୍ଥି ସଞ୍ଚୟ, ଅସ୍ଥି ସଞ୍ଚୟ କ'ଣ? ଲୋକ ଯେତେବେଳେ ମରିଯାଆନ୍ତି, ମରିଗଲା ପରେ ତାଙ୍କୁ ପୋଡ଼ାଯାଏ। ପୋଡ଼ାଗଲା ପରେ ତାଙ୍କର ଯେଉଁ ଅସ୍ଥିରୁ ଖଣ୍ଡେ ନେଇକି ତୁମେ କ'ଣ କର? ବିସର୍ଜନ କର ପାଣିରେ। ତାକୁ ଆମେ ଅସ୍ଥି ବିସର୍ଜନ କୁହନ୍ତି। ବା ସେତେବେଳେ ଆମେ କ'ଣ କରନ୍ତି? ଗୋଟେ ବୋନ୍କୁ କଲେକ୍ସନ୍ କରନ୍ତି। Collection of the bones is your right answer. Option number B is your right answer. Next question ଦେଖିବା ଆମେ। In general, Hindu scripture may be classified into how many major divisions? Hindu scripture କୁ କେତୋଟି ଭାଗରେ କ୍ଲାସିଫାଏ କରାଯାଇଛି? Option number A is your right answer, 2. Next question ଦେଖିବା ଆମେ। What is the full form of DNA? DNA ର ଫୁଲ୍ ଫର୍ମ କ'ଣ? Deoxyribonucleic acid, deoxyribonucleic acid. ବୁଝିହେଲା? ସେଭଳି ଯଦି କ୍ୱେଶ୍ଚନ୍ ଆସେ RNA, RNA full form କ'ଣ ହେଇଯିବ? Ribonucleic acid, ribonucleic acid. DNA, deoxyribonucleic acid. The Puja Valley, next question ଅଛି ତୁମ ପାଖରେ। The Puja Valley of Jammu and Kashmir is famous for which of the following source of energy? Question କହୁଛି, ପୂଜା ଭ୍ୟାଲିଟି ତୁମର କ'ଣ ପାଇଁ ଫେମସ୍ ଅଛି ଜାମ୍ମୁ ଆଣ୍ଡ କାଶ୍ମୀରରେ? ଏଇ କ୍ୱେଶ୍ଚନ୍ କାହିଁକି ଆସିଛି ନା ପୂଜା ଭ୍ୟାଲି ସେତେବେଳେ ରିସେଣ୍ଟ କରେଣ୍ଟରେ ଦେଖିବାକୁ ମିଳିଥିଲା। ସଠିକ୍ ଆନ୍ସର୍ ମନେ ରଖିବ geothermal energy. Option number B ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 63. As of the November 2021, who among the following the Home Minister of India? Amit Shah. ସେତେବେଳେ ନ୍ୟୁଜ୍ରେ ଯିଏ ଥିଲେ, ସେତେବେଳେ କ୍ୱେଶ୍ଚନ୍ ଆସିଛି, କାହିଁକିନା କରେଣ୍ଟରେ ନ୍ୟୁଜ୍ ଥିଲା, ତେଣୁକରି ଅମିତ ଶାହଙ୍କ ନାଁ ଆସିଛି। ସେଭଳି ରିସେଣ୍ଟ ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି, ତାଙ୍କୁ ମନେ ରଖିବା ସହିତ ପ୍ରତ୍ୟେକ ଷ୍ଟେଟ୍ର ଯେଉଁମାନେ ନ୍ୟୁ CM ହେଇଛନ୍ତି, ନ୍ୟୁ ଗଭର୍ଣ୍ଣର ହେଇଛନ୍ତି, ଚିଫ୍ ଜଷ୍ଟିସ୍ ହେଇଛନ୍ତି, ଏହା ସହିତ ନ୍ୟୁ ମିନିଷ୍ଟର ପାଇଛନ୍ତି ୟୁନିୟନରେ, ତାକୁ ମଧ୍ୟ ମନେ ରଖିକି ଯିବ। Who among the following is the constitutional head of the executive of the union? କ'ଣ ଯିବ? ପ୍ରେସିଡେଣ୍ଟ। କ'ଣ ଯିବ? President. Who among the following is the constitutional head of the executive of the union? କିଏ ତୁମର constitutional head of the executive of the union? Executive ନାଁ ଆସିଲା ମାନେ ହେଡ୍ କିଏ ହେବେ? President. Option number D is your right answer. Next question ଦେଖିବା ଆମେ। The Quit India Movement was launched. The Quit India Movement କ'ଣ ଆମର ଭାରତ ଛାଡ଼ ଆନ୍ଦୋଳନ was launched at the Bombay session of the Indian National Congress, India Congress Committee by Mahatma Gandhi in which of the following year? Question କହୁଛି, ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଇଣ୍ଡିଆନ୍ କଂଗ୍ରେସ ତରଫରୁ ଆରମ୍ଭ ହୋଇଥିଲା କେତେ ମସିହାରେ? 1942। ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର। ଯେତେ ବି ମୁଭମେଣ୍ଟ ଅଛି ଗାନ୍ଧୀ ଏରାରେ, ତାକୁ ମନେ ରଖିକି ଯିବ, ପରୀକ୍ଷାରେ ଆସିବ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ସମ୍ମୁଖରେ। Union Minister Piyush Goyal has launched India's first digital food museum in which of the state of India? Tamil Nadu. A question ସବୁ ଏକ୍ଜାମରେ ଆସୁଥିଲା 2021 ମସିହାରେ। ସେଇଭଳି 2023ରେ ମଧ୍ୟ କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ସବୁ ଏକ୍ଜାମରେ ଆସିବ। This Indian origin astrophysicist received Nobel Prize in 1983 ମସିହାରେ for his theory of black hole. Identify him. Question କହୁଛି, ବ୍ଲାକ୍ ହୋଲ୍ ଉପରେ ଗବେଷଣା କରୁଥିବାରୁ ଭାରତର ଅରିଜିନ୍ ଜଣେ ଯିଏକି ଆଷ୍ଟ୍ରୋଫିଜିଷ୍ଟ ଅଛନ୍ତି, ସେ ନୋବେଲ ପ୍ରାଇଜ୍ ପାଇଥିଲେ 1983 ମସିହାରେ। ତାଙ୍କ ନାଁ କ'ଣ? ମନେ ରଖିବ ସୁବ୍ରମଣ୍ୟନ ଚନ୍ଦ୍ରଶେଖର। ସୁବ୍ରମଣ୍ୟନ ଚନ୍ଦ୍ରଶେଖର, ଏସ୍ ଚନ୍ଦ୍ରଶେଖର। ବୁଝିହେଲା? ସୁବ୍ରମଣ୍ୟନ ଚନ୍ଦ୍ରଶେଖର। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ।
Which of the following reason made the India nationalist to boycott the Simon Commission in India? Question କହୁଛି, କ'ଣ ପାଇଁ ଭାରତୀୟମାନେ ସିମନ୍ କମିଶନ ଅଫ୍ ଇଣ୍ଡିଆକୁ ବୟକଟ୍ କରୁଥିଲେ? The commission had exclude the Indian member. Option number A, କମିଟିରେ ତୁମର କୌଣସି ଭାରତୀୟ ସଦସ୍ୟ ନଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who was the last Governor General of independence India? Chakravarti Rajagopalachari ବା ସି ରାଜଗୋପାଳଚାରୀ। ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍, ଯିଏକି ଭାରତର ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ହେଲା ପରେ ବି ସେ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। Who was the nationalist leader known as Sher e Punjab? Sher e Punjab ଆମେ କେଉଁ ନ୍ୟାସନାଲ ଲିଡରକୁ ଜାଣିଥାନ୍ତି? ଲାଲ ଲାଜପତ ରାୟ। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following city is famous for manufacturing glassware? Question କହୁଛି, କେଉଁ ସିଟିଟି ଭାରତରେ, ସରି, ଆମର ଭାରତର କେଉଁ ସିଟିଟି କାଚ ଉତ୍ପାଦନ ପାଇଁ ପ୍ରସିଦ୍ଧ ଅଟେ? ଫିରୋଜାବାଦ। ଫିରୋଜାବାଦଟି ତୁମର କେଉଁ ଷ୍ଟେଟ୍ରେ ଅବସ୍ଥିତ? ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣା, ଫିରୋଜାବାଦ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର କହି ରଖୁଛି, OFDC, ଯେଉଁମାନେ OFDC ପାଇଁ ପ୍ରିପାରେସନ୍ କରୁଛ ମୋ ସହିତ, ସେମାନଙ୍କ ପାଇଁ ପ୍ରଥମେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରିବି, ତାପରେ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରିବି, ତାପରେ ତୁମକୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି, ତାପରେ ଏକ୍ଜାମ୍ ବେଳକୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବି। ଇଏ ହେଉଛି ତୁମର OFDC ପାଇଁ ପ୍ରିପାରେସନ୍ ରହିବ। OFDC ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ସେମାନେ ମୋ ପ୍ଲେ ଲିଷ୍ଟକୁ ଯାଇକି ପ୍ଲେ ଲିଷ୍ଟକୁ ସେଭ୍ କରିପାରିବ। OFDCର ଗୋଟେ ପ୍ଲେ ଲିଷ୍ଟ ରହିଛି, ତୁମେ ସର୍ଚ୍ଚ କରିବ Odia exam, Odia exam publication. Odia exam publication search କଲା ପରେ ତୁମର ଗୋଟେ ପ୍ଲେ ଲିଷ୍ଟକି ଯିବ। ପ୍ଲେ ଲିଷ୍ଟରେ OFDC ନାମରେ ଗୋଟେ ପ୍ଲେ ଲିଷ୍ଟ ରହିଛି, OFDC 2023 and 2024। ସେହି ପ୍ଲେ ଲିଷ୍ଟରେ ତୁମେମାନେ ଯୋଗ ଦେଲା ପରେ ପ୍ରତ୍ୟେକ କ୍ଲାସ୍ର ଭିଡ଼ିଓ ତୁମେମାନେ ପ୍ରଥମେ ପାଇପାରିବ। ପ୍ରଥମେ ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସମସ୍ତ ଆଲୋଚନା କରିବି। ସବୁ ଯେତେ ପ୍ରକାର ଟାଇପ୍ର ଜବ୍ ଅଛି, ଫିଲ୍ଡ ଆସିଷ୍ଟାଣ୍ଟ ହେଉ ବା ତୁମର ଆସିଷ୍ଟାଣ୍ଟ ଗ୍ରେଡ୍ 2 ହେଉ, ଆସିଷ୍ଟାଣ୍ଟ ଗ୍ରେଡ୍ 3 ହେଉ। ତାପରେ ତୁମକୁ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଆଲୋଚନା କରିବି। ତାପରେ ମୁଁ ତୁମକୁ ଫ୍ରିରେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି। ତାପରେ ଏକ୍ଜାମ୍ ବେଳକୁ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ପୁରା ଆଲୋଚନା କରିବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମ ପାଖରେ। ଏହା ସହିତ ତୁମେମାନେ ମଧ୍ୟ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ରଖ। ତା ଦେହରେ ତୁମକୁ ମୁଁ PDF provide କରିବି ପ୍ରତ୍ୟେକ କ୍ଲାସ୍ର। Which was the first spacecraft that landed man on the surface of the moon? Question କହୁଛି, ମୁନ୍କୁ ଯାଇଥିବା ପ୍ରଥମ landed man on the surface of the moon, ପ୍ରଥମ ସ୍ପେସ୍କୁ ଯେଉଁ କ୍ରାଫ୍ଟ ଯାଇଥିଲା ତାର ନାଁ କ'ଣ ରହିଛି ରେ? Apollo 11। Option number D ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ଇଏ ଥିଲା ତୁମର ପ୍ରିଭିୟସ୍ ଇୟର୍ GK question. ତାପରେ ତୁମ ସହିତ ମ୍ୟାଥ୍ ମଧ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ଫିଲ୍ଡ ଆସିଷ୍ଟାଣ୍ଟର କ'ଣ କ'ଣ ରହିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ରଖ। OFDCର ପ୍ଲେ ଲିଷ୍ଟକୁ ସେଭ୍ କରି ରଖ। ଯେତେବେଳେ ପ୍ରଥମେ ଭିଡ଼ିଓ ଯିବ, ପ୍ରଥମେ ତୁମେମାନେ ପାଇପାରିବ। ମକ୍ ଟେଷ୍ଟ ତିଆରି ଚାଲିଛି। ମକ୍ ଟେଷ୍ଟ ତିଆରି ହେଲା ପରେ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।